ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମର ଲିଙ୍କନ ସେଠୀ, ଦୁଷ୍ମନ୍ତ ସାହୁ, ଗୋମାନି ସେଠୀ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିବା ସମୟରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଲୋହିତ କୁମାର ରଥ ଓ ତାଙ୍କ ସଦଳ ବଳ ଧରି ଜଙ୍ଗଲକୁ ଯାଇଥିଲେ। ସେହିଠାରେ ବନ ବିଭାଗ ଆତର୍କିତ ଭାବେ ଚଢ଼ାଉ କରି ସେହି ତିନି ଜଣ ଆସାମୀ ସହିତ ବନ୍ଧୁକ ଓ କିଛି ସାମଗ୍ରୀ ଜବତ କରିଥିଲେ। ଏହା ବନ ବିଭାଗର ବଡ଼ ସଫଳତା ବୋଲି ପ୍ରମାଣ ମିଳୁଛି। ହିନ୍ଦୋଳ ବନ ବିଭାଗ ସଦାସର୍ବଦା କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି ବୋଲି ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆଗକୁ ଅନେକ ଥର ବନ ବିଭାଗ ଚଢ଼ାଉ କରିଥିଲେ, କିନ୍ତୁ ଆଜି ସକାଳ ସମୟରେ ଏହି ତିନି ଜଣ ଆସାମୀଙ୍କୁ ଅଚାନକ ବନ ବିଭାଗ ଚଢ଼ାଉ କରି ଗିରଫ କରିଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।